ଦେଖନ୍ତୁ, ଗତକାଲି ଦେଖିବେ କି ପଦ୍ମପୁର ଉପନିର୍ବାଚନର ଫଳାଫଳ ଆସିବା ପରେ ଯାହାକି ଦେଖିବେ ସବୁଠି ସେଲିବ୍ରେସନ୍ ଚାଲିଥିଲା। ଯାହାକି ଆଜି ଦେଖିବେ ଗୋଟେ କଥା ଯଦି କହିପାରିବା, ଯିଏକି ବର୍ଷା ସିଂ ବରିହା, ଯାହାକି ଆଜି ସେ ଭୁବନେଶ୍ୱର ଆସିଛନ୍ତି, ବର୍ତ୍ତମାନ ତାଙ୍କର ଶ୍ୱଶୁର ଘରେ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯାହାକି କିଛି ସମୟ ପୂର୍ବରୁ ଶାଶୁ ଶ୍ୱଶୁରଙ୍କୁ ସେ ମୁଣ୍ଡିଆ ମାରି ଆଶୀର୍ବାଦ ନେଉଥିଲେ। ତାଙ୍କ ପାଖରେ ମଧ୍ୟ ସ୍ୱାମୀ ମଧ୍ୟ ବସିଛନ୍ତି। ଆପଣ ଦେଖୁଛନ୍ତି, ଏଠି କିଛି ସମୟ ପୂର୍ବରୁ ମିଠା ଖୁଆଉଥିଲେ, ତ ସେଲିବ୍ରେସନ୍ ମଧ୍ୟ କରୁଥିଲେ। ଆଉ କିଛି ସମୟ ପରେ ଯାହାକି ସମୟ ରହିଛି 5ଟା ସମୟରେ ଯାହାକି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ନିଅ ନିଅ ନିଅ। ନିହାତି ଭାବରେ ଦେଖନ୍ତୁ, ଗତକାଲି ଦେଖିବେ କି ପଦ୍ମପୁର ଉପନିର୍ବାଚନର ଫଳାଫଳ ଆସିବା ପରେ ଯାହାକି ଦେଖିବେ ସବୁଠି ସେଲିବ୍ରେସନ୍ ଚାଲିଥିଲା। ଯାହାକି ଆଜି ଦେଖିବେ ଗୋଟେ କଥା ଯଦି କହିପାରିବା, ଯିଏକି ବର୍ଷା ସିଂ ବରିହା, ଯାହାକି ଆଜି ସେ ଭୁବନେଶ୍ୱର ଆସିଛନ୍ତି, ବର୍ତ୍ତମାନ ତାଙ୍କର ଶ୍ୱଶୁର ଘରେ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯାହାକି କିଛି ସମୟ ପୂର୍ବରୁ ଶାଶୁ ଶ୍ୱଶୁରଙ୍କୁ ସେ ମୁଣ୍ଡିଆ ମାରି ଆଶୀର୍ବାଦ ନେଉଥିଲେ। ତାଙ୍କ ପାଖରେ ମଧ୍ୟ ସ୍ୱାମୀ ମଧ୍ୟ ବସିଛନ୍ତି। ଆପଣ ଦେଖୁଛନ୍ତି, ଏଠି କିଛି ସମୟ ପୂର୍ବରୁ ମିଠା ଖୁଆଉଥିଲେ, ତ ସେଲିବ୍ରେସନ୍ ମଧ୍ୟ କରୁଥିଲେ। ଆଉ କିଛି ସମୟ ପରେ ଯାହାକି ସମୟ ରହିଛି 5ଟା ସମୟରେ ଯାହାକି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।